ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ନିଜର ତୃତୀୟ ପାଳି ଆରମ୍ଭ କରିଛନ୍ତି। ରାଜ୍ୟପାଳ ସିପି ରାଧାକୃଷ୍ଣ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଗୁରୁବାର 12:30ରେ ହେମନ୍ତଙ୍କ ନେତୃତ୍ୱରେ ନୂଆ ସରକାର ଗଠନ ଲାଗି ରାଜଭବନରୁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ। ମେଣ୍ଟ ସରକାର ହେତୁ ଡାକରା ପାଇ ରାଜଭବନ ଯାଇଥିଲେ ହେମନ୍ତ, ପିସିସି ସଭାପତି ରାଜେଶ ଠାକୁର ଓ ଆରଜେଡି ନେତା ସତ୍ୟାନନ୍ଦ ଭୋକ୍ତା ପ୍ରମୁଖ। ଜେଏମ୍ଏମ୍ ବିଧାୟକ ଦଳ ନେତା ଭାବେ ହେମନ୍ତ ସୋରେନ ସର୍ବସମ୍ମତକ୍ରମେ ଚୟନ ହୋଇଥିଲେ। କୌଣସି ଚାପରେ ନୁହେଁ, ବରଂ ସ୍ୱେଚ୍ଛାକୃତ ଭାବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି ଚମ୍ପାଇ। ଜେଲ୍ରୁ ଜାମିନରେ ମୁକୁଳିବା ପରେ ହେମନ୍ତ କହିଥିଲେ, ଷଡ଼ଯନ୍ତ୍ର ସବୁଦିନେ କାମ ଦିଏନା। ମିଛ ମାମଲାରେ ଫସାଇ 5 ମାସ ଧରି ଜେଲ୍ରେ ଠୁଙ୍କିଦେଲେ। ତା ସହ ନ୍ୟାୟିକ ପ୍ରକ୍ରିୟାକୁ ବି ଜାଣିଶୁଣି ବିଳମ୍ବିତ କରାଯାଉଛି।
दिल्ली में मुख्यमंत्री जेल में बंद हैं, कई एक मंत्री रहते हुए लोगों को जेल में डाल दिया जा रहा है और न्याय की प्रक्रिया इतनी लंबी हो रही है कि दिन महीने नहीं, वर्षों लग रहे हैं।
और हमारा गठबंधन की ओर से फिर हम लोग नेता चुना और हम अपना अपना जो पद हमने लिया था उसको हमने इस्तीफा दिया। हाँ, जैसे हम लोग का गठबंधन का जो निर्णय है वो निर्णय के अनुसार हम लोग अपना काम किया।
ଜମି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଜାନୁଆରୀ 31ରେ ଗିରଫ ହୋଇଥିଲେ ହେମନ୍ତ। ଏହାର ପୂର୍ବଦିନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ତାଙ୍କର ବିଶ୍ୱସ୍ତ ସହଯୋଗୀ ଚମ୍ପାଇଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସାଇଥିଲେ। 5 ମାସ ପରେ ଜୁନ୍ 28ରେ ବିର୍ସା ମୁଣ୍ଡା ଜେଲ୍ରୁ ଜାମିନରେ ମୁକୁଳିବା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଚୌକିରେ ବସିବାକୁ ଯାଉଛନ୍ତି ହେମନ୍ତ। ବିଜେପି କହିଛି, ଭ୍ରଷ୍ଟାଚାର ମାମଲାରେ ଜେଲ୍ ଯାଇ ବେଲ୍ରେ ଆସୁ ଆସୁ କ୍ଷମତା ଚୌକି ଲାଗି କେତେ ଲୋଭ, ହେମନ୍ତ ସୋରେନଙ୍କ କାମରୁ ଏହା ଜଳଜଳ କରି ଦିଶୁଛି। ସେପଟେ ହେମନ୍ତ କହିଛନ୍ତି, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପି ମୂଳପୋଛ ହୋଇଯିବ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାକୁ ପ୍ରସ୍ତୁତ ହେମନ୍ତ ସୋରେନ। ତୃତୀୟ ଥର ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି ହେମନ୍ତ। ଏହାସହ ଝାଡ଼ଖଣ୍ଡର 13ତମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।